ମା ସମଲେଇ, ଜୟ କୋଶଲ। ଭଗବାନଙ୍କୁ ନେଇକରି ବି ରାଜନୀତି ଚାଲିଲାନ। ଜଗନ୍ନାଥ ମହାପ୍ରଭୁକୁ ସମସ୍ତ ଆମର ପଶ୍ଚିମ ଓଡ଼ିଶାରେ ବି ମାନସୁଁ ଆମେ, ମନା ନିନ। କିନ୍ତୁ ଆମର ଇଷ୍ଟ ଦେବୀ ମୋର ମା ସମଲେଇ, ଆମର ମା ସମଲେଇ ସମସ୍ତେ ଜାଣିଛୁ। ମା ସମଲେଇ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ଯଦି ଭାବି ପାରୁଛ ହେତ୍କି, ମା ସମଲେଇ ଲାଗି ତମର ଦିହେଁ ବି ତ ଭାବବାର ଶକ୍ତି ହେବାର କଥା। ମୁଇଁ ହେ ଭିତରକେ ନି ଢୁକେଁ, ଫିର୍ ବି କହିଦେଲି। ତାର ବାଦ କହେମି, କଲେଜର ଯେନ୍ ମୋର୍ ଭାଇ ଭଉଣୀ ମାନେ ଅଛନ୍, ଯେନ୍ ମାନେ କଲେଜ ପଢୁଛନ୍, ଆଉ ପାଣ୍ଡିଆନର ଯେନ୍ ଜାଗାକେ ପ୍ରୋଗ୍ରାମ ହେଲେ ପାଣ୍ଡିଆନ ଦୁହାରୁଛେ, ପ୍ରୋଗ୍ରାମରେ ଯାଉଛ, ଠିକ୍ ଅଛେ। କଲେଜର ପ୍ରିନ୍ସିପାଲ, କଲେଜର ଲେକ୍ଚରର ଯେନ୍ ମାନେ ମାଷ୍ଟର ମାଷ୍ଟରିଆନ ଅଛନ୍, ସେମାନେ ମାନଙ୍କର ଲାଗି ପ୍ରୋବ୍ଲେମ୍ ଏ। କାଏଁଥିଲେ ସେମାନଙ୍କୁ ଚାକିରିରେ ବାହାର ବି କରେଇଦେବା ପାଣ୍ଡିଆନ, ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ବି। ତମେ ମାନେ ତ କମ ସେ କମ ବୁଦ୍ଧି କର, ଅକଲ କର ଯେ ପଶ୍ଚିମ ଓଡ଼ିଶାର ସ୍ୱାଭିମାନକେ ନି ବିକୁ ବୋଲିକରି ନୂଆ ଓଡ଼ିଶା, ନବୀନ ଓଡ଼ିଶା କାଣା ବୋଲିକରି ସେ ଗୋଟେ ସାର୍ଟ ବାହାର କରିଛନ୍। କାଁ ଥିଲେ ସାର୍ଟ ବାହାର କରାଲେ ଜାଣିଛ? ଏତେ ବେଲ ତକ୍ କିଏ ନି ଜାନି। କୋଶଲ ରାଜ୍ୟ ଦାବି କରାହଉଛି କି କମ ସେ କମ କଲେଜର 50% ବୋଧହୁଏ ନି ବି ଜାଣିଥିବେ ବୋଲିକରି ମୁଇଁ ଭାବସି। ଯଦି ଜାଣିଥିତେ ବେଲେ ବି କିନି କିଏ ନି ଯାଇତେ। ତମେ ଗଲେ, ତମେ ନି ଗଲେ କାଣା ଫାଶୀ ଲଗେଇଦେବା ବେଲ ପାଣ୍ଡିଆନ ଲଗେଇଦେବା? ନି ଲଗେଇ ପାରେ। କିନ୍ତୁ ତମେ ମାନେ ଯାଉଛ ଆଉ କହୁଛ ଫେର୍ ମିଡ଼ିଆ ସାମ୍ନାରେ କି ଭାତ ପଖାଲ ଖାଇଥିଲୁ। ଆରେ କମ ସେ କମ ଆମର ଇ ଅଞ୍ଚଳ, ତମେ ଭାତ ପଖାଲ ଖାଇନି ଯେ ଇ ଅଞ୍ଚଳକେ ବିକି ଯାଇଛ, ହେଟା ଭାବ। ଯିନ୍ ମାନେ ଇ ଅଞ୍ଚଳରେ ଭୋଟ ନିଜର ଦୁଇ ପଇସାର ଲାଗି, ନିଜର ଭଲ ଲାଗି ଯେନ୍ ମାନେ ଆମର ଇନି କୁଜି ନେତା ମାନେ ଯେନ୍ ମାନେ ନିଜର ଅଞ୍ଚଳକେ ବିକିଦେଲେ, କାଁ ଥିଲେ ବିକିଲେ? ତାକର ଭଲ ଲାଗି ବିକିଲେ। ଇ ଅଞ୍ଚଳର ଲୋକ ଅଗର କାଲ ଆଜ ବି ଭୁକେ ମାରୁଛନ୍, ଆଗକେ ବି ଭୁକେ ମରବେ, କିନ୍ତୁ ଏଇ ଖଣି ଖାଦାନ ସରିଗଲେ ତାର ବାଦ ତ ଭିକ୍ ମାଗବେ, ଏଇଟା ସୁନିଶ୍ଚିତ ହେ। ଆମେ ମାନେ ଜାଗୃତ କରବାର୍ ଲାଗି ଏଇଛୁଁ। କାହାକେ ତକଲିଫ ହେଇପାରେ, କାହାକେ ଦରଦ ହେଇପାରେ, ଅଲଗ କଥା ହେ। ଅଗର ମୁଇଁ କାଲ ମରି ବି ଯାଏ, ମତେ ପସ୍ତର ନିନ। ମୋର ଆଶା ବୀର ସୁରେନ୍ଦ୍ର ସାଏ, ଛବିଲ ସାଏ, ରେଙ୍ଗଟୋ ମାଝୀ, ଘେଁସ ଜମିଦାର ପରିବାର, ମାଧବ ସିଂ ଯାହା ବି ଥିଲେ, କାଁ ଥିଲେ ଜୀବନ ଦେଇଥିଲେ? ଇ ଅଞ୍ଚଳର ଭବିଷ୍ୟତ ଉଜ୍ଜଳ ହେବା, ଇଂରେଜ ଶାସନରୁ ମୁକ୍ତି କରାଲେ କାଁ ଥିଲେ କି ଇ ଅଞ୍ଚଳର ଭବିଷ୍ୟତ ଉଜ୍ଜଳ ହେବା ବୋଲିକରି, ତମେ ମାନେ ଭଲ ପାଠ ପଢ଼ବ, ତମେ ମାନେ ଭଲ ଶିକ୍ଷା ପାଇବ, ତମେ ମାନେ ଭଲ ସ୍ୱାସ୍ଥ୍ୟ ପାଇବ ବୋଲିକରି। କିନ୍ତୁ ସେମାନେ ମାନେ ନି ଜାଣିଥି ଯେ ଇ ପଶ୍ଚିମ ଓଡ଼ିଶାରେ ବହୁତଟେ ଗଦ୍ଦାର ମାନେ ଜନମ ହେବେ ବୋଲିକରି, ନିଜର ମାଟିକେ ବିକ୍ରି କରିବେ ବୋଲିକରି। କିନ୍ତୁ ଆଜ ବି ଆମର ଅଞ୍ଚଳର ଲୋକ ସେ ଜିନିଷକେ ବୁଝି ନି ପାର। ମୁଇଁ ତ ମୋର୍ ଉପରେ ଯେନ୍ ପ୍ରକାର କେସ୍ କରାହଉଛେ, ମୁଇଁ କୁଦୁଛେଁ, କମ ସେ କମ 3 ଦିନ ହେଇଗଲାନ ମୁଇଁ ଖାଲି ଦୌଡ଼ୁଛେଁ ଧୁପୁଛେଁ ଯେ ଯେନ୍ଥିଲେ ମୁଇଁ ଭିଡ଼ିଓଟେ ବି ବନାବାର୍ ଲାଗି ମୋର୍ ପାଖେ ସକ୍ଷମ ନିନ। ଲଢ଼େଇ ହେବା, ଆଗକେ ହେବା, ସୁନିଶ୍ଚିତ ହେବା। କିନ୍ତୁ ଯେନ୍ ଜିନିଷ୍ର ଲାଗି ଇଲେକ୍ସନ୍ ଟାଇମ୍ ମୁଇଁ ଦେଖୁଛେଁ ବହୁତଟେ ଜିନିଷ୍ ମାନେ ହଉଛେ, କିନ୍ତୁ ସାଇଲେଣ୍ଟ ରହୁଛେଁ, ତାର୍ ବି କାରଣ ଅଛେ। କିନ୍ତୁ ଜାଣା ହଉ ନି ହଉ, 2024 ଇଲେକ୍ସନ୍ ଆଘନୁ ବି ଲଢ଼େଇ ହେବା, ପରେ ଲଢ଼େଇ ହେବା, ପରେ ଯେନ୍ଟା ଲଢ଼େଇ ହେବା ଇତିହାସ ସାକ୍ଷୀ ରହେବା। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।